ଉତ୍କଳ ସାମ୍ବାଦିକ ସଂଘ ରଣପୁର ଶାଖା ବୈଠକ, ଭାଇଚାରା ବୃଦ୍ଧିରେ ସଂଘ ସହାୟକ ହେବ, 10 ସାମ୍ବାଦିକ ସଂଘର ସାମିଲ। ଉତ୍କଳ ସାମ୍ବାଦିକ ସଂଘ ନୟାଗଡ଼ ଜିଲ୍ଲା ଶାଖା ଅଧୀନସ୍ଥ ରଣପୁର ଶାଖା ବୈଠକ ରଣପୁର କ୍ଷୁଦ୍ର ଜଳସେଚନ ବଙ୍ଗଳାଠାରେ ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ଜିଲ୍ଲା ଶାଖା ସମ୍ପାଦକ ବୈଦ୍ୟ ଭୂଷଣ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସାଂଗଠନିକ କାର୍ଯ୍ୟଧାରା ଉପରେ ଆଲୋଚନା ହୋଇଥିଲା। ରଣପୁର ଶାଖାକୁ ସକ୍ରିୟ କରିବା, ସାମ୍ବାଦିକଙ୍କ ସୁରକ୍ଷା ଓ ବିଭିନ୍ନ ସାମାଜିକ କାର୍ଯ୍ୟକୁ ହାତକୁ ନେବା ଉପରେ ଆଲୋଚନା ହୋଇଥିଲା। ସାମ୍ବାଦିକ ଅନିଲ କୁମାର ପଣ୍ଡା ସଂଘର ନୀତି ଓ ନିୟମ ସମ୍ପର୍କରେ ଆଲୋକପାତ କରିଥିଲେ। ସାମ୍ବାଦିକଙ୍କ ପାଇଁ ରାଜ୍ୟ ସଭାପତି ବିଭୂତି ଭୂଷଣ କରଙ୍କ ଉଦ୍ୟମ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ରଣପୁର ବ୍ଲକରେ କାର୍ଯ୍ୟରତ ଶୁଭ୍ରରଞ୍ଜନ ସାହୁ, କୃଷ୍ଣଚନ୍ଦ୍ର ଘଡ଼େଇ, ରୀନା ସାହୁ, ମଧୁସୂଦନ ପରିଡ଼ା, ସୁଶାନ୍ତ କୁମାର ଡାକୁଆ, ଚିରଞ୍ଜୀବ ଦାସ, ରଜନୀକାନ୍ତ ମିଶ୍ର, ପ୍ରଶାନ୍ତ କୁମାର ବେହେରା, ରଣଜିତ ସାହୁ, ପ୍ରଶ୍ନ କୁମାର ସାମନ୍ତରାୟ ପ୍ରମୁଖ ସଂଘରେ ସାମିଲ ହୋଇଥିଲେ। ଆଗାମୀ ଦିନରେ ଶାଖା କମିଟି ଗଠନ କରାଯିବା ଉପରେ ନିଷ୍ପତ୍ତି ହୋଇଥିଲା। ରଣପୁର ଶାଖା ପକ୍ଷରୁ ରଣପୁରରେ ଏକ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ଆୟୋଜନ କରିବା ମତ ପ୍ରକାଶ ପାଇଥିଲା। ଏଥିସହିତ ସଂଘରେ ଅନ୍ୟ ସାମ୍ବାଦିକଙ୍କୁ ସାମିଲ କରିବା ପାଇଁ ଗୁରୁତ୍ୱ ଦିଆଯାଇଥିଲା। ଏହି ବୈଠକରେ ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକ ଧୀରେନ୍ଦ୍ର ପଟ୍ଟନାୟକ, ବିଭୂତି ଭୂଷଣ ସ୍ୱାଇଁ, ରବୀନ୍ଦ୍ର କୁମାର ଦାସ, ଦେବବ୍ରତ ନାୟକ, ବିଶ୍ୱଜିତ ନାୟକ, ନିହାର ରଞ୍ଜନ ପଟ୍ଟନାୟକ ପ୍ରମୁଖ ସାମିଲ ହୋଇଥିଲେ। ଜିଲ୍ଲା ଶାଖା ସଭାପତି ଶ୍ରୀକାନ୍ତ ଖଟେଇଙ୍କ ନିର୍ଦ୍ଦେଶରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଜିଲ୍ଲା ସମ୍ପାଦକଙ୍କୁ ରଣପୁର ସଦସ୍ୟମାନେ ଏହିଭଳି କାର୍ଯ୍ୟକ୍ରମ ଆୟୋଜନ ପାଇଁ ଧନ୍ୟବାଦ ଦେଇଥିଲେ। ରଣପୁରରୁ ରୀନା ସାହୁଙ୍କ ସହିତ ଜିଲ୍ଲା ପ୍ରତିନିଧି ଶୁଭ୍ର ରଞ୍ଜନ ସାହୁଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।
ମହାପାତ୍ର, ଉତ୍କଳ ସାମ୍ବାଦିକ ସଂଘ ନୟାଗଡ଼ ଜିଲ୍ଲା ଶାଖାର ସମ୍ପାଦକ।
ଆଜି ଯେଉଁ ପ୍ରଥମ ବୈଠକ ହେଲା ରଣପୁରରେ, ସେ ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ, ଉତ୍କଳ ସାମ୍ବାଦିକ ସଂଘ ସାରା ରାଜ୍ୟରେ ବର୍ତ୍ତମାନ ସର୍ବବୃହତ ଏକ ସଂଗଠନ ଏବଂ ନୟାଗଡ଼ ଜିଲ୍ଲାରେ ମଧ୍ୟ ଏଇ ଯେଉଁ ସଂଗଠନ ଉତ୍କଳ ସାମ୍ବାଦିକ ସଂଘର, ଯେଉଁଥିରେ ସର୍ବାଧିକ ସାମ୍ବାଦିକମାନେ ସଦସ୍ୟ ହେଇଛନ୍ତି ଏବଂ ଉତ୍କଳ ସାମ୍ବାଦିକ ସଂଘ ସବୁ ସମୟରେ ସାମ୍ବାଦିକମାନଙ୍କର ବିଭିନ୍ନ ଦାବି ଏବଂ ସୁରକ୍ଷାକୁ ନେଇକି ସଂଘର୍ଷ କରିଆସିଛି ଏବଂ ରାଜ୍ୟ ସ୍ତରରେ ମଧ୍ୟ ଆବେଦନ କରିଆସିଛି। ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକରେ ବହୁତ ପୂର୍ବରୁ ଆମର ସଂଗଠନ ରହିଛି। ତେବେ ଏହି ସଂଗଠନକୁ ଆହୁରି ଅଧିକ ସୁଦୃଢ଼ କରିବା ପାଇଁ ଏବଂ ଅଧିକ ସଂଖ୍ୟାରେ ସଦସ୍ୟ ଅନ୍ତର୍ଭୁକ୍ତ କରିବା ପାଇଁ ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଏଠାରେ କରିଥିଲୁ ଏବଂ ନୟାଗଡ଼ ଯେଉଁ ରଣପୁର ବ୍ଲକର ପାଖାପାଖି 12 ଜଣ ସାମ୍ବାଦିକ ଭାଇମାନେ ଆଜି ନୂତନ ଭାବେ ଆମ ସଂଘରେ ସଦସ୍ୟତା ଗ୍ରହଣ କରିଛନ୍ତି ଏବଂ ଆଗାମୀ ଦିନରେ ଏହି ସଂଘ ଆହୁରି ଅଧିକ ସୁଦୃଢ଼ ହେବ ଏବଂ ଅଧିକ ସଂଖ୍ୟାରେ ସାମ୍ବାଦିକ ଭାଇମାନେ ଆମର ସଦସ୍ୟତା ଗ୍ରହଣ କରିବେ, ସେଥିପାଇଁ ମଧ୍ୟ କାର୍ଯ୍ୟପନ୍ଥା ଗ୍ରହଣ କରାଯାଇଛି। ଏବଂ ମୁଁ ଆଜି ଧନ୍ୟବାଦ ଦେବି ଯେଉଁ ଭାଇମାନେ ଆମ ସଂଘକୁ, ଆମକୁ ବିଶ୍ୱାସକୁ ନେଇକି ଆମ ସଂଘରେ ଆଜି ସଦସ୍ୟତା ଗ୍ରହଣ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି ଏବଂ ଆଶା କରିବି ଯେ ଆଗାମୀ ଦିନରେ ସେମାନେ ସଂଘର କାର୍ଯ୍ୟକୁ ବୃଦ୍ଧି କରିବା ପାଇଁ ପଦକ୍ଷେପ ନେବେ, ସାମାଜିକ କାର୍ଯ୍ୟ ପାଇଁ ମଧ୍ୟ ଯେଉଁ ପଦକ୍ଷେପ ଗ୍ରହଣ କରିବେ। ତା ସହିତ ସଂଘର ଯେଉଁ ସଦସ୍ୟମାନେ ରହିଛନ୍ତି, ସେମାନେ ସେମାନଙ୍କ ଭିତରେ କିଭଳି ଭାଇଚାରା ସୃଷ୍ଟି କରିବେ, ସେଥିପାଇଁ ମଧ୍ୟ ପଦକ୍ଷେପ ନେବେ ବୋଲି ମୁଁ ଆଶା ରଖୁଛି ଏବଂ ଆଗାମୀ ଦିନରେ ଏ ସଂଗଠନକୁ ଆହୁରି ଅଧିକ ବଢ଼ାଇବା ପାଇଁ ସେମାନେ ଚେଷ୍ଟା କରିବେ ବୋଲି ମୁଁ ଆଶା ରଖୁଛି।
ଆମର କ'ଣ ଉଦ୍ଦେଶ୍ୟ ରହିଛି ଆମର ସଂଘର?
ଆମ ସଂଘର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ସାମ୍ବାଦିକମାନଙ୍କର ସୁରକ୍ଷା, ଯେଉଁ ସାମ୍ବାଦିକମାନଙ୍କର ଯେଉଁ ପେନସନ୍ ଲାଗୁ କରିବା, ଏହା ସହିତ ଯେଉଁ ଆମର ସ୍ୱାସ୍ଥ୍ୟ ବୀମା ରହିଛି, ବର୍ତ୍ତମାନ 5 ଲକ୍ଷ ରହିଛି ଏବଂ ତାକୁ 10 ଲକ୍ଷକୁ ବୃଦ୍ଧି କରାଯିବା ସହିତ ବାପା ମାଆଙ୍କୁ ସେଥିରେ ଅନ୍ତର୍ଭୁକ୍ତ କରିବା ଏବଂ ଯେଉଁ ପିଲାମାନେ 24 ବର୍ଷ ପରେ ଏଇ ଯେଉଁ ଇନ୍ସୁରାନ୍ସରୁ ବାଦ ପଡ଼ୁଛନ୍ତି, ସେମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଆମେ ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଆସିଛେ ଏବଂ ରାଜ୍ୟ ସଂଗଠନ, ଜିଲ୍ଲା ସଂଗଠନ ଏଥିପାଇଁ ବିଭିନ୍ନ ସମୟରେ ମଧ୍ୟ ଆନ୍ଦୋଳନ କରିଛି। ତେଣୁ ଏଇ ଯେଉଁ ଦାବି ଗୁଡ଼ିକ ରହିଛି, ଏ ଦାବିକୁ ପୂରଣ କରିବା ସହିତ ଆମେ ଯେଉଁ ଜିଲ୍ଲା ସ୍ତରରେ ସାମ୍ବାଦିକମାନଙ୍କ ମଧ୍ୟରେ କିଭଳି ଭାଇଚାରା ସୃଷ୍ଟି ହେବ ଏବଂ ସମସ୍ତେ ସମସ୍ତଙ୍କ ପଛରେ ରହିବେ, ବିଭିନ୍ନ ସମସ୍ୟାରେ ସେମାନଙ୍କୁ ସାହାଯ୍ୟ କରିବେ, ସେଥିପାଇଁ ଆମେ ଉଦ୍ୟମ ରଖିବା, ଏହା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ଯେଉଁ ସମସ୍ୟାଟା ରହୁଛି ମାନେ ସାମ୍ବାଦିକମାନଙ୍କର, ସେଇ ସାମ୍ବାଦିକର ଯେଉଁ ସମସ୍ୟାକୁ ପରିପୂରଣ କରିବା ପାଇଁ ଏଥିରେ ପ୍ରଚେଷ୍ଟା କରିବ କି?
ନିଶ୍ଚିତ ଭାବରେ, ମୁଁ ଯେମିତି କହିଲି ଯେ ଆମେ ସଂଘ ସବୁ ସମୟରେ ସାମ୍ବାଦିକମାନଙ୍କ ପଛରେ ରହିଛି ଏବଂ ସାମ୍ବାଦିକମାନଙ୍କୁ କିଭଳି ସୁରକ୍ଷା ଦିଆଯିବ ଏବଂ ସେମାନେ କିଭଳି ସବୁ ଅସୁବିଧା ସମୟରେ ତାଙ୍କ ପରିବାରକୁ ମଧ୍ୟ ଆମେ କିଭଳି ସାହାଯ୍ୟ କରିପାରିବା, ସେଥିପାଇଁ ଆମର ରାଜ୍ୟ ସଭାପତି ସବୁ ସମୟରେ ଚେଷ୍ଟା କରିଛନ୍ତି ଏବଂ ଜିଲ୍ଲା ସଭାପତି ମଧ୍ୟ ଚେଷ୍ଟା କରିଛନ୍ତି ଏବଂ ଆମେ ସମସ୍ତେ ତାଙ୍କୁ ସହଯୋଗ କିଭଳି କରିବା, ସେଥିପାଇଁ ଆମେ ଉଦ୍ୟମ ରଖିବା।